ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବି ସବୁ ଯାକ ବହୁତ ବଢ଼ିଆ ଅଛୁ। ତ ଯିବା ଆଜିର ସକାଳର ଏ ଭିଡ଼ିଓ। ଆଜି ପୂଜାର ଜାଣିଥିବେ, ବସୁମତୀ ସ୍ନାନ, ରଜର 4 ଦିନ ରଜ ହେଉଛି। ତ ସକାଳୁ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ଗାଧୁଆ ପାଧୁଆ ସମସ୍ତଙ୍କୁ ହଳଦୀ ପାଣିରେ କରିଦେଇଛି। ତ ଏବେ ଗୁଆ ବି ଯେଉଁ 5ଟାକୁ ହଳଦୀ ପାଣିରେ ଧୋଇକିରି ଦୁବ, ବରକୋଳି ପତ୍ର ଆଉ ଅରୁଆ ଚାଉଳ ସବୁ କିଛି ବାନ୍ଧିକି ଯେଉଁ ଲକ୍ଷ୍ମୀନାରାୟଣ ପାଖରେ ରହନ୍ତି। ଇଏ ପୂଜାଟା ନା ଲକ୍ଷ୍ମୀ ଗୁରୁବାରର ପୂଜା ଯେମିତି ହୁଏ ନା, ଇଏ ସେମିତି ଏକା ହୁଏ। ତ କ୍ଷୀରି ଟିକେ କରିଛି। ଇଏ ହେଉଛି ସକାଳର ପୂଜାଟା। କଦଳୀ ଟିକେ, ଆମ୍ବ ଟିକେ, ଏମିତି ଯାହା ପଞ୍ଚାମୃତ କରି ମୁଁ ଭୋଗ କରିଦିଏ। ତାପରେ ଆଉ ଖରାବେଳେ କେତେ ଜଣଙ୍କର ଥାଏ ଯେ ଭାତ ଯେମିତି ରୋଷେଇ ହୁଏ, କାକେରା କ୍ଷୀରି ସବୁ କରି ଭୋଗ କରନ୍ତି। କାହା ଘରେ କ'ଣ ଥାଏ। ତ ଇଏ ମୋ ସକାଳର ପୂଜାର। ତ ଦେଖନ୍ତୁ, ସମସ୍ତଙ୍କୁ ସଫାସଫି ସକାଳୁ ନା ସଫା କରି କରି ହିଁ ଘଣ୍ଟାଟେ ଲାଗିଗଲା ସବୁ ଧୁଆ ମଜା କଲା ବେଳୁ। ତ ଏବେ ମୁଁ ବରକୋଳି, ଦୁବ ଆଉ ଅରୁଆ ଚାଉଳ 10ଟା ନେବି। ତ ସବୁ ବାନ୍ଧା ବାନ୍ଧି କରି ମାଆଙ୍କ ଲକ୍ଷ୍ମୀନାରାୟଣଙ୍କ ପାଦ ତଳେ ରଖିବା। ତାପରେ ଯାଇକି ଆଗକୁ ପୂଜା। ଫାଷ୍ଟ ଗଜାନନ 21ଟା ଦୁବ ଦେଇଦେଲି। ତାପରେ ଲକ୍ଷ୍ମୀନାରାୟଣ ପାଖରେ ରଖାହେବ। ତାପରେ ଯାଇକି ଅନ୍ୟ ପୂଜା ହେଇପାରିବ। ତାପରେ ସକାଳୁ ମୁଁ କ୍ଷୀରି ଟିକେ ବସେଇ ଦେଇଛି। ତ ଯିବା, କ'ଣ କରିବା। ଏଇଟା ସରିଲା ପରେ ଅନ୍ନ ଭୋଗ ଯେଉଁ ଖରାବେଳେ କରୁଛନ୍ତି, ଯାହା ଯିଏ ଯେମିତି କରିବା କଥା ସେମିତି ଭୋଗ କରନ୍ତି। କାହା ଘରେ ଥାଏ ବା ନଥାଏ। ତ ସେ ଚାଉଳ ଯେଉଁ ଦେବେନି କି, ସେ ଚାଉଳଟା ନା ଗଡ଼ି ନଥିବା ଚାଉଳ, ଗୋଟା ଗୋଟା ଚାଉଳ 10ଟା ଦେବେ। ତାହିଁରେ ଅରୁଆ ଚାଉଳ 10ଟା, ଦୁବ ବରକୋଳି ପତ୍ର ବି 10ଟା। ହଁ, ତାକୁ ଅକ୍ଷତ ଚାଉଳ କହନ୍ତି। ତ ଦେଇ ସାରିଲା ପରେ 10ଟା ଯେଉଁ ବ୍ରତ ବି ତାହିଁରେ ଗୁଡ଼େଇ ବି କେତେ ଜଣ ରଖନ୍ତି। ତ ମୋ ପାଖରେ ବ୍ରତ ସେମିତି କିଛି ନଥିଲା, ମୁଁ ସେମିତି ହିଁ ରଖିଥିଲି। ତାପରେ ପଞ୍ଚାମୃତ କରିଛି। ପଞ୍ଚାମୃତରେ ଯେଉଁ ଦହି, କ୍ଷୀର ସବୁ କିଛି ଦିଅନ୍ତି, ମହୁ, ଘିଅ, ତାପରେ ଗୁଡ଼ ଦେଇକି ପଞ୍ଚାମୃତ କରିଥିଲି। ତ ସେତିକି ନେଇ ମୁଁ ସକାଳର ଭୋଗ କରିଦେଇଛି। ତ ଯିବା, ପୂଜା ସରିଲା ପରେ ତାପରେ ସୂର୍ଯ୍ୟଙ୍କୁ ପାଣି ଟେକିକିରି ତାପରେ ତ ଏବେ ଯିବା। ଧୂପ ଲଗେଇ ଦେଇଛି, ଧୂପ ଦେବା। ଏଇଟା ଗୋଟେ କ'ଣ କହୁଛନ୍ତି, ଏଇଟା ଏଇଠି ନେଇ ସେ ଧୂପ ଦେବେ। ଧୂପ ଦେଇକିରି ଇଏ ଟିକେ ଲାଗିଲା ପରେ ଆ ଭିତରେ ଝୁଣା ଟିକେ ଦେଇକିରି ବି ଲଗେଇ ପାରିବେ। ତ ଯେଉଁ ସବୁ ଆହୁତି ଦେବା ଯେଉଁ ଯଜ୍ଞରେ ଦେଉନାହାନ୍ତି, ଆହିଁରେ ସବୁ କିଛି ମିଶେଇ ଥାଏ, ଏଇଟା ଦେଲେ ଭଲ ଲାଗେ। ତ ମୁଁ ଏଇଟା ଗୁରୁବାରକୁ କେଉଁଟା ଯଦି ପୂଜା ଥାଏ, ମୁଁ ଏ ଧୂପଟା ଦିଏ, ମଙ୍ଗଳବାରରେ ଦିଏ। ତ ଇଏ ସରି ସରି ଆସିଲା ବେଳକୁ ଆହିଁରେ ଯଦି ଝୁଣା ବି ଦେବେ ନା, ଆରାମସେ ସେ ଲାଗିବ, ଆଉ ଦେବାକୁ କିଛି ପଡ଼ିବନି। ତ ମୁଁ ପ୍ୟାକେଟ୍ କ୍ଷୀର ଆଣିଛି ଦୁଇ ଚାଉଳ ଦେବା ପାଇଁ। ତ ଯିବା, ତାହିଁରେ କ୍ଷୀର ଟିକେ ଦେଇଦେବା। କ'ଣ ପାଇଁ ସକାଳୁ ସକାଳୁ ତ ଗାଈ କ୍ଷୀର, ଦୁଆଁ କ୍ଷୀର ତ ଯେଉଁ କହୁଛନ୍ତି ଦେବାର ତ ମିଳୁନି। ମୁଁ ପ୍ୟାକେଟ୍ କ୍ଷୀର ଘିନି ଆଣିଛି ତାହିଁରେ ଦୁଇ ଚାଉଳ ଦେବା ପାଇଁ। ଚାଉଳ ଦେଇକିରି ଆଜି ଏରୁଣ୍ଡି ଦ୍ୱାରବନ୍ଧ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର, ଆଜି ସବୁ ଦେବାର ଦୁଇ ଚାଉଳ। ତ ଫୁଲ ଏରୁଣ୍ଡି ଜାଗାରେ ମୁଁ ଫୁଲ ଦେଇକି ଝୋଟି ଫୋଟି ସବୁ ପକେଇକିରି ଫୁଲ ଦେଇଦେଇଛି। ତ ମୁଁ ଭୋଗ ପାଇଁ କ୍ଷୀରି ବସେଇଥିଲି, କ୍ଷୀରି ମଧ୍ୟ ହେଇସାରିଛି। ତ ଦେଖନ୍ତୁ,